ଦୟା ନଦୀ ଜଳ ଏବେ ପାଲଟିଛି ଜହର। ନଦୀ ଜଳକୁ ଚାଷ ଜମିରେ ବ୍ୟବହାର ପାଇଁ ବାରଣ କରିଛନ୍ତି ରାଜ୍ୟ ସରକାର। ଗଙ୍ଗୁଆ ନାଳର ବର୍ଜ୍ୟ ଜଳ ଯୋଗୁଁ ନଦୀର ପାଣି ଦୂଷିତ ହୋଇଥିବା ସରକାର ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଆମର ସ୍ୱତନ୍ତ୍ର ଆଲୋଚନା ଦୂଷିତ ଦୟା। ତ ଦୟା ନଦୀର ଜଳ ଦୂଷିତ ହୋଇଛି, ଏଭଳି ସ୍ଥିତିକୁ ଆସିଛି ଯେ ତାକୁ ଚାଷ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ, ଏକଥା ନିଜେ ସରକାର ସ୍ୱୀକାର କରୁଛନ୍ତି। ଯେଉଁ ଗଙ୍ଗୁଆ ନାଳ ରହିଛି ତାର ଯେଉଁ ପାଣି, ଦୂଷିତ ପାଣି ମିଶୁଛି ଦୟା ନଦୀରେ ସିଧାସଳଖ, ଏବଂ ସେଥିପାଇଁ ଏ ଦୟା ଯିଏକି ଐତିହାସିକ ନଦୀ, ଏ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଇତିହାସରେ ସାକ୍ଷୀ ଏଇ ଯେଉଁ ଦୟା ନଦୀ ରକ୍ତରଞ୍ଜିତ ହୋଇଥିଲା କୁହାଯାଏ, ସେ ଜହର ପାଲଟି ଯାଇଛି ସେ ଦୟା ନଦୀ। ଭୁବନେଶ୍ୱରର ବହୁ ଅଞ୍ଚଳ ଏ ଦୟା ନଦୀର ପାଣି ଉପରେ, କାହାକୁ ପିଇବା ପାଣି ଉପରେ ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି, ଚାଷବାସ ପାଇଁ ତାକୁ ବ୍ୟବହାର କରାଯାଉଛି। ତ ଏ ଜମି, ଏ ଜଳ ଜହର ପାଲଟିଛି। କ'ଣ ଏଥିପାଇଁ କାରଣ, କାହାକୁ ଏଥିପାଇଁ ଦାୟୀ କରାଯାଇପାରିବ ଏବଂ ଏଥିପାଇଁ ଏ ଜହରକୁ କିଭଳି ଭାବରେ ବିଶୁଦ୍ଧ କରାଯାଇପାରିବ, ସେଥିପାଇଁ କ'ଣ କରାଯିବା ଆବଶ୍ୟକ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ପରିବେଶବିତ୍ ସୁନ୍ଦର ନାରାୟଣ ପାତ୍ର। ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ନମସ୍କାର।
ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଏ ଦୟା ଯେଉଁଭଳି ଭାବରେ ଦୂଷିତ ହେଇଛି ସରକାର ଏବେ ମାନୁଛନ୍ତି, କିନ୍ତୁ କ'ଣ ୟା ପରେ ମୁଖ୍ୟ କାରଣ ଆପଣ କ'ଣ ଲାଗୁଛି ଆପଣଙ୍କୁ?
ଆପଣ ଯେଉଁ କହିଲେ ଏ ରକ୍ତରଞ୍ଜିତ ଦୟା ବର୍ତ୍ତମାନ ପ୍ରଦୂଷଣ ରଞ୍ଜିତ ହେଇଯାଇଛି, ଦୂଷିତ ପୁରା।
ଏକ୍ଜାକ୍ଟଲି
ଏଇ ଯେଉଁ ଦୟା ନଦୀ କଥା କହିଲେ, ବାସ୍ତବିକ ଦୟା ନଦୀ ଯେଉଁ ପ୍ରଦୂଷିତ ହେଉଛି, ଏଥିପାଇଁ ଗଙ୍ଗୁଆ ନାଳର ନିଶ୍ଚିତ ଭାବରେ ଯଥେଷ୍ଟ ଭାବରେ ଭୂମିକା ରହିଛି। କାରଣ କୁଆଖାଇର ଗୋଟେ ଶାଖା ହେଉଛି ଦୟା ନଦୀ। ଭୁବନେଶ୍ୱର ସହରଟି ଅତି ଛୋଟିଆ ସହର ଥିଲା। ଯେଉଁଭଳି ଭାବରେ ଭୁବନେଶ୍ୱର ବର୍ତ୍ତମାନ କଳେବର ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି, ତା ସହିତ ଇନଫ୍ରାଷ୍ଟ୍ରକ୍ଚର, ଗାଡ଼ି ଘୋଡ଼ା, ରାସ୍ତାଘାଟ, ବିଲ୍ଡିଂ ସବୁ ଯେଉଁ ତିଆରି ଚାଲିଛି, ତା ସହିତ ଗୃହପାଳିତ ପଶୁ, ବିଭିନ୍ନ କଥା ଯେଉଁ ଚାଲିଛି, ଏଇ ଯେଉଁ ବର୍ଷା ଯେତେବେଳେ ହୁଏ, ଏ ସବୁଗୁଡ଼ାକ ମଇଳା ଧୋଇ ହେଇକରି ନିକଟବର୍ତ୍ତୀ ଖାଲୁଆ ଅଞ୍ଚଳରେ ଯେଉଁଠି ପାଣି ପ୍ରବାହିତ ହୁଏ ସେଠିକୁ ଚାଲିଯାଏ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
ୟାକୁ କହନ୍ତି non point source. Non point source କହିଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଯେଉଁ ପ୍ରଦୂଷଣ ବସ୍ତୁ ନିର୍ଗତ ହୁଏ ତାକୁ ପଏଣ୍ଟ ସୋର୍ସ କହନ୍ତି।
ଆଜ୍ଞା
ଏଠି କେଉଁ ପାଖରୁ କ'ଣ ବାହାରୁଛି ଆପଣ ଜାଣିପାରିବେ, ସହରୀ ଆବର୍ଜନା ବୋଲି ଆମେ କହିବା।
ହଁ ହଁ ହଁ
ଏଥିରେ ତରଳ ଆବର୍ଜନା, କଠିନ ଆବର୍ଜନା ଦୁଇ ପ୍ରକାର ଅଛି।
ଆଜ୍ଞା।
ଏଇ ଯେଉଁ ବର୍ଷା ସମୟରେ ଧୋଇକି ଯାଉଛି, ଅନ୍ୟ ସମୟରେ ମଧ୍ୟ ଆମେ ଯେତିକି ବ୍ୟବହାର୍ଯ୍ୟ ଜିନିଷକୁ ଧୁଆପୋଛା କରିଥାଉ, ସେଗୁଡ଼ାକ ସିଧାସଳଖ ଭାବରେ ବା ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ନଦୀରେ ବା ନଦୀରେ ଯେଉଁ ନାଳ ପଡ଼ିଥାଏ ସେ ତା ଭିତରେ ଦେଇକି ନଦୀରେ ପହଞ୍ଚିଥାଏ।
କିନ୍ତୁ କଥା ହେଉଛି ସାର୍, ଇଏ ତ ଗୋଟିଏ ଦିନର କଥା ନୁହେଁ, ଇଏ ବର୍ଷ ବର୍ଷ ଧରି ଏଭଳି ଭାବରେ ଚାଲିଛି, ଯାହାଫଳରେ କି ଆଜି ଅତିରିକ୍ତ ପରିମାଣରେ ଦୂଷିତ ହୋଇସାରିଛି ଦୟା ନଦୀର ପାଣି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆମର ରହିଛି, ଆମର ସରକାର ରହିଛନ୍ତି, ଜଙ୍ଗଲ ପରିବେଶ ବିଭାଗ ରହିଛି, ଏମାନେ କ'ଣ ଏକଥା ଜାଣିପାରୁନଥିଲେ? ରାଜଧାନୀ ଯେଉଁଠି ରାଜଧାନୀ ବା ରହିଛି, ରାଜ୍ୟର ରାଜଧାନୀ, ତା ପାଖରେ ନଦୀ ଯାହା ଉପରେ ଏତେ ଲୋକ ନିର୍ଭର କରୁଛନ୍ତି, ତା ପାଣି ଦୂଷିତ ହେଉଛି, ଆଜି ସରକାରଙ୍କର ଚେତା ପଶୁଛି?
ଆପଣ ଭଲ ପ୍ରଶ୍ନଟି ପଚାରିଛନ୍ତି। ସରକାର ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି ଯେ ପ୍ରତି 3 ମାସ କି 4 ମାସ ବ୍ୟବଧାନରେ ତା'ର ଜଳ ଏବଂ ବାୟୁ, ମୃତ୍ତିକା କେତେ ମାତ୍ରାରେ ପ୍ରଦୂଷଣ ହେଇଛି ତାକୁ ମାପ କରିକି ବିହିତ ପଦକ୍ଷେପ ନେବା କଥା। ମୁଁ ଜାଣିବାକୁ ପାଇଲି ଯେ ଦୟା ନଦୀର ବର୍ତ୍ତମାନ BOD, ଯାହାକୁ ଆମେ କହୁଛେ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ, କୁଆଡ଼େ 30 ମିଲିଗ୍ରାମ ପର ଲିଟରରେ ପହଞ୍ଚିଛି।
ହୁଁ ହୁଁ କେତେ ରହିବା କଥା?
ରହିବା କଥା 3 milligram per litre, 3 milligram per ଲିଟରରୁ ହଁ, ତାଠୁ କମ୍ ରହିଲେ ଭଲ।
ଅର୍ଥାତ୍ 10 ଗୁଣ ଅଧିକ ପ୍ରଦୂଷିତ। ଓକେ।
ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ସର୍ବସାଧାରଣ ଜାଣିବା ପାଇଁ କହୁଛି, ଯେକୌଣସି ଜୀବ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକ କରିଥାଏ।
ହୁଁ ହୁଁ
ଯେଉଁଠି ପ୍ରଦୂଷଣ ମାତ୍ରା ବଢ଼ିଯାଏ ସେଠି ଅମ୍ଳଜାନ କମିଯାଏ, ତାକୁ ମାପାଯାଏ ବାୟୋଲୋଜିକାଲ ବା ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ହିସାବରେ।
ଓକେ।
ସେଭଳି ଯେଉଁ ଜୀବ, ଉଦ୍ଭିଦ ହଉ, ପ୍ରାଣୀ ହଉ, ଜଳ ଭିତରେ ଥାଆନ୍ତି, ସେମାନେ ଅମ୍ଳଜାନ କେଉଁଠୁ ପାଇବେ?
ହୁଁ ହୁଁ
ଜଳରେ ଅମ୍ଳଜାନ ଦ୍ରବିକି ଥାଏ, ଯାହାକୁ ଆମେ ଡିଜଲ୍ଭ ଅକ୍ସିଜେନ୍ କହୁଛୁ।
ହୁଁ ହୁଁ
ସେ ସେ ଡିଜଲ୍ଭ ଅକ୍ସିଜେନ୍ ମଧ୍ୟ 4 ମିଲିଗ୍ରାମ ପର ଲିଟର, ଲିଟର ପିଛା 4 ମିଲିଗ୍ରାମ ଠାରୁ କମ୍ ହେବା କଥା ନୁହେଁ।
ହୁଁ ହୁଁ
ତାହେଲେ ଏଇ ଦୁଇଟି ଉତ୍ସ ଗଲା, ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ପାଏ ଏବଂ ଜଳ ଭିତରେ ଯେଉଁମାନେ ଥାଆନ୍ତି, ଜଳ ଭିତରେ ଯେଉଁ ଦ୍ରବିକି ଥାଏ, ସେଇ ଅମ୍ଳଜାନକୁ ସେ ପାଇଥାନ୍ତି।
ଜଳଚର ଜୀବ। ହୁଁ ହୁଁ ଓକେ, ଠିକ୍।
ତେଣୁକରି ପ୍ରଦୂଷଣ ମାତ୍ରା ବଢ଼ିଗଲେ ଅସୁବିଧା। ଆଉ ଗୋଟେ କଥା
ଏ ସାଂଘାତିକ କଥା ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ।
ନାଇଁ, ଏଠି ଆଉ ଗୋଟେ ଡାଟା ଦେଉଛି।
ଓକେ ଓକେ ଓକେ
ଜଳରେ ବ୍ୟାକ୍ଟେରିଆ କାଉଣ୍ଟ ଥାଏ, ସେ ବ୍ୟାକ୍ଟେରିଆ କଲିଫର୍ମ ବୋଲି କହୁଛୁ।
ହୁଁ ହୁଁ ଆଜ୍ଞା।
ଗୋଟିଏ 100 ମିଲିଗ୍ରାମ ଜଳରେ ଯଦି 5000ରୁ ଅଧିକା ବ୍ୟାକ୍ଟେରିଆ ରହନ୍ତି, ତାକୁ ମିନିମମ୍ ପ୍ରୋବାବଲ୍ ନମ୍ବର PNB ବୋଲି କହନ୍ତି। ତାହେଲେ ଧରାଯିବ ସେ ଜଳ ପାନୀୟ ଉପଯୋଗୀ, ବ୍ୟବହାର ଉପଯୋଗୀ।
ହୁଁ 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 ହୁଁ
ତାଠୁ ଯଦି କମ୍ ରହିଲା, ସିଏ ମାପକାଠି ହେଲା, ଏଇଟା ବ୍ୟବହାର ଉପଯୋଗୀ ନୁହେଁ। ତେଣୁକରି 5000ରୁ ଯଥେଷ୍ଟ କମ୍ ଅଛି 100 ମିଲିଲିଟରରେ କୋଲିଫର୍ମ ବ୍ୟାକ୍ଟେରିଆ।
ଓକେ, ଇଏ ଅତି ସାଂଘାତିକ କଥା ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ, ଅଧିକ ଆଲୋଚନା କରିବା, କିନ୍ତୁ ଆମେ ସିଧାସଳଖ ଆପଣଙ୍କୁ ଦୟାନଦୀ ପାଖକୁ ନେଇଯିବୁ। ସେଠି ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ ଏବଂ ତାଙ୍କ ସହିତ କିଛି ଲୋକ ଅଛନ୍ତି। ବାସ୍ତବର ସ୍ଥିତି କ'ଣ ସେ ହିଁ ଆମକୁ ଦେଖେଇବେ। ବର୍ତ୍ତମାନ ଦୟାର କ'ଣ ରହିଛି ସ୍ଥିତି ଏବଂ ଲୋକମାନେ କ'ଣ କହୁଛନ୍ତି, ଏ ପ୍ରଦୂଷଣ କାହିଁକି? ରଶ୍ମିତା, କ'ଣ ରହିଛି ସ୍ଥିତି ଆପଣ ଦେଖୁଛନ୍ତି ଦୟାନଦୀର ବର୍ତ୍ତମାନ?
ଶକ୍ତି, ମୁଁ ଚାହିଁବି ପ୍ରଥମେ ଆପଣଙ୍କୁ ଦେଖେଇବା ପାଇଁ ଦୟା ନଦୀ କୂଳରେ ଆମେ ବର୍ତ୍ତମାନ ଅଛୁ ଏବଂ ଦୟା ନଦୀର ଯେଉଁ ପ୍ରକାରର ଅବସ୍ଥା ରହିଛି, ଯାହାକୁ ସରକାର ମଧ୍ୟ ବିଳମ୍ବରେ ହଉ ସରକାର ଏହାକୁ ସ୍ୱୀକାର କରିଛନ୍ତି ଯେ ଦୟା ନଦୀ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହେଇଯାଇଛି। ଏବଂ ଯେଉଁ ରିଜନଟା କୁହାଗଲା ଯେ ଗଙ୍ଗୁଆ ନାଳର ସିଧାସଳଖ ବର୍ଜ୍ୟ ବା ସ୍ୱରେଜ ପାଣି ସିଧାସଳଖ ଦୟା ନଦୀରେ ରହୁଛି। ତେବେ ଗୋଟେ ଯେମିତି ଆମ ପରିବେଶବିତ ଯାହା କହୁଥିଲେ, ସ୍ୱରେଜ ପାଣି ଯେହେତୁ ଯଦି ପଡ଼ିବ ମାନେ ତାର ପ୍ରଦୂଷଣ ମାତ୍ରା ସବୁଠାରୁ ଅଧିକ ଥାଏ, ଯେଉଁଥିପାଇଁ ଆଜି ଏଇ ନଦୀର ଅବସ୍ଥା ଏଇ ପ୍ରକାର ରହିଛି। ଏବଂ ଏଥିପାଇଁ ବର୍ତ୍ତମାନ ନା ଏ ପିଇବା ଉପଯୁକ୍ତ ହେଇପାରିଛି ନା ଚାଷବାସ ପାଇଁ। ସିଧାସଳଖ ଏଇ ଅଞ୍ଚଳ ଯେଉଁ ଅଛନ୍ତି ସଂଗ୍ରାମ ପାଇକରା, ଆମେ ତାଙ୍କୁ ପଚାରିବା। ସେ ମଧ୍ୟ ଦୟା ନଦୀ ବଞ୍ଚାଅ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ତାକୁ ନେଇକି କିଛି ରିପୋର୍ଟ ମଧ୍ୟ ଦେଇଥିଲେ। ସଂଗ୍ରାମ ବାବୁ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଦୟା ନଦୀକୁ ନେଇକି ଏବେ ସରକାର ଘୋଷଣା କଲେ, ୟାକୁ ମୃତ ଘୋଷଣା କଲେ ପ୍ରଦୂଷିତ କରିକି, କିନ୍ତୁ କୋଉଠି ରହିଲା ଅସୁବିଧା? କାହିଁକି ଏତେ ଦିନ ପର୍ଯ୍ୟନ୍ତ ସରକାର ଜାଣିପାରିଲେନି କି ଗୋଟେ ସ୍ୱରେଜ ଲାଇନ ସିଧାସଳଖ ଯଦି ନଦୀରେ ପଡ଼ିବ ତେବେ ଏଟା ନିଶ୍ଚିତ ଭାବେ ଦୂଷିତ କରିବ?
ପ୍ରଥମେ ବିଳମ୍ବରେ ହେଲେ ମଧ୍ୟ ସରକାର ଏହାକୁ ମାନିଛନ୍ତି ଯେ ଦୟାନଦୀ ପାଣି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ, ମୁଁ ସେଥିପାଇଁ ସ୍ୱାଗତ ଜଣାଇବି। କିନ୍ତୁ ଖାଲି ଦୟାନଦୀକୁ ମୃତ ଘୋଷଣା କରିଦେଲେ ହେବନି। ଆପଣମାନେ ଜାଣନ୍ତି 70 କିଲୋମିଟର ବ୍ୟାପୀ ଦୟାନଦୀରେ ପାଖାପାଖି 250 ଗାଁ ଗାଧୋଇବା ପାଇଁ, ଏପରିକି ପାଣି ପିଇବା ପାଇଁ ମତ୍ସ୍ୟଜୀବୀ ମାନେ 600 ପରିବାର ମତ୍ସ୍ୟଜୀବୀ ସିଧାସଳଖ ଭାବରେ ଦୟାନଦୀ ଉପରେ ନିର୍ଭର କରନ୍ତି ମାଛ ମାରିବା ପାଇଁ। ଏଠି 2000 ହେକ୍ଟର ଜମି ଦୟାନଦୀ ପାଣିରୁ ହିଁ ଜଳସେଚନ କରାଯାଏ। ହଠାତ୍ ଗୋଟିଏ ଦିନରେ ଏକୁ କେବଳ ଘୋଷଣା କରିଦେଲେ ଚଳିବନି, ସରକାରଙ୍କୁ ଅତି ଶୀଘ୍ର ଏ ବିଷୟରେ ଗୋଟେ ଅଲ୍ଟରନେଟିଭ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ପଡ଼ିବ ପିଇବା ପାଣି ବାବଦରେ। ଏବଂ ଆପଣ ଜାଣନ୍ତି ଏଇ ଅଞ୍ଚଳରୁ ପିଇବା ପାଣି ପାଇଁ, ଭୁବନେଶ୍ୱର ପିଇବା ପାଣି ପାଇଁ ମଧ୍ୟ ଏଠାରୁ ପାଣି ସପ୍ଲାଇ କରାଯାଏ। ଏ ସବୁ ବ୍ୟବସ୍ଥାକୁ ସରକାର ଅତି ଶୀଘ୍ର ଏହାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଦାବି ଜଣାଇବୁ। ଏବଂ ଦ୍ୱିତୀୟ କଥା ହେଉଛି, ଯାହା ଆମେ ଗୋଟେ ବର୍ଷ ଧରି ବାରମ୍ବାର ଲେଖିଛୁ, ବିଏମ୍ସିକୁ ଲେଖିଛୁ, ପଲ୍ୟୁସନ ବୋର୍ଡକୁ ଲେଖିଛୁ, ସରକାରଙ୍କୁ ଲେଖିଛୁ, ବିଭିନ୍ନ ଆନ୍ଦୋଳନ କରିଛୁ, ଆମେ ବାରମ୍ବାର କହିଛୁ ଗନ୍ଧବତୀ ନଦୀ ଯାହା 20 ବର୍ଷ ତଳେ ସ୍ୱଚ୍ଛ ଥିଲା, 20-25 ବର୍ଷ ତଳେ, ଆଜି ସେ ଗନ୍ଧବତୀ ନଦୀ ଗଙ୍ଗୁଆ ନାଳରେ ପରିଣତ ହେଇଛି, ତାକୁ ଆଉ ଉଦ୍ଧାର କରିବା କଷ୍ଟକର ହେଇପଡ଼ିଛି।
ଗଙ୍ଗୁଆ ନାଳ
କିନ୍ତୁ ଆଜି ଯଦି ଗଙ୍ଗୁଆ ନାଳରେ STP ଅତି ଶୀଘ୍ର ସରକାର ନ ବସାନ୍ତି ଏବଂ ଗଙ୍ଗୁଆ ନାଳର ପାଣି ଯଦି ସିଧାସଳଖ ଭାବରେ ଦୟା ନଦୀରେ ମିଶେ, କେବଳ ଦୟା ନଦୀ ନୁହେଁ, ଚିଲିକାର ପକ୍ଷୀ, ଚିଲିକାର ମତ୍ସ୍ୟଜୀବୀ, ଚିଲିକାର ମତ୍ସ୍ୟ ମଧ୍ୟ ପ୍ରଭାବିତ ହେବ, ଏଥିରେ ତିଳେ ମାତ୍ର ଦ୍ୱନ୍ଦ୍ୱ ନାହିଁ।
ପ୍ରଭାବିତ ହବ। ମୁଁ ପୁଣି ଥରେ ଚାହିଁବି ଦେଖେଇବା ପାଇଁ ଯୋଉ ଦୟା ନଦୀର ଯୋଉ ଇସ୍ୟୁଟା ରହିଛି, ଯୋଉ ପ୍ରକାରର ଅବସ୍ଥା ରହିଛି। ଦେଖନ୍ତୁ, ଏଇ ଜାଗାରେ ପାଖାପାଖି ଯେମିତି କହିଲେ 250 ଗାଁ ଏଇ ଦୟା ନଦୀ ଉପରେ ନିର୍ଭର ରହୁଛି। ତେବେ ଶକ୍ତି, ସେ ସବୁବେଳେ ଗୋଟେ ପ୍ରଶ୍ନ ରହୁଛି, ଗଙ୍ଗା ଯୋଉ ଗଙ୍ଗୁଆ ନାଳା କଥା କହୁଛନ୍ତି, ପୂର୍ବରୁ ତାହା ମଧ୍ୟ ଗୋଟେ ନଦୀ ଥିଲା ଏବଂ ପରେ ସେଟା ଗଙ୍ଗୁଆ ନାଳରେ ପରିଣତ ହେଇଗଲା। ତେବେ ଦୟା ନଦୀର ବି ଯୋଉ ପ୍ରକାର ଏବେ ଅବସ୍ଥା ଅଛି, ଯଦି ୟାର କିଛି ପ୍ରଦୂଷଣକୁ ମୁକ୍ତ ନ କରାଯିବ ତେବେ ଆଗାମୀ ଦିନରେ ଏଇଟା ମଧ୍ୟ ଗୋଟେ ନାଳରେ କନଭର୍ଟ ହେଇଯିବ, ତା ଆମେ କହିବା ଭୁଲ ହେବ ନାହିଁ। ତେବେ ଯେଉଁ ନିୟମଟା ରହୁଛି, ଯୋଉଠି ଆମେ କହୁଛୁ ବିଏମସି କାମ କରୁଛନ୍ତି, ଯୋଉଟାକି ଡ୍ରେନେଜ ଅଣ୍ଡରରେ, ତାଙ୍କ ଅଣ୍ଡରରେ ରହୁଛି ଏବଂ ସ୍ୱରେଜ ଅଛି, ଡ୍ରେନେଜ ବୋର୍ଡ, ଡ୍ରେନେଜ ଡିଭିଜନ ଅଛନ୍ତି, ସମସ୍ତେ କରୁଥିଲେ କ'ଣ? ଯେତେବେଳକୁ ଗୋଟେ ସହର ଯେତେ ଏକ୍ସପାନସନ କରେ, ସେଇ ସମୟରେ ନିଶ୍ଚିତ ଭାବେ ସେଇ ପ୍ରକାର ଆବର୍ଜନା ମଧ୍ୟ ବାହାରୁଥାଏ। କିନ୍ତୁ ତାହା ନ କରିକି ସେମାନେ ସିଧାସଳଖ ସେଇ ଆବର୍ଜନା ପାଣିକୁ ନଦୀରେ ପକେଇବା, ଏଇଟା କେତେ ଦୂର ଉପଯୁକ୍ତ? ଏହାକୁ ନେଇକି ସରକାର କ'ଣ ବିଚାର କରୁଛନ୍ତି ଏବଂ କେମିତି କରିବେ? ଆଜି ପର୍ଯ୍ୟନ୍ତ ରାଜଧାନୀର କୌଣସି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରିଲା ନାହିଁ, ଯୋଉଟାକି ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କହୁଛୁ। ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଯେ ସହର ବିକାଶ ହେଉଛି, ଆମେ ସ୍ୱଚ୍ଛ ଭାରତ କଥା କହୁଛୁ, କିନ୍ତୁ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଏ, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାହା କୋଉଠି ବି ହେଇପାରିଲାନି। ଆମେ ଅନ୍ୟ କିଛି ଅଞ୍ଚଳବାସୀଙ୍କୁ ମଧ୍ୟ ପଚାରିବା। ଏଠି ଯୋଉ ପ୍ରକାର ଚାଷ ଜମି, ଯେମିତି ଆମେ ଦେଖୁଛୁ ଏଠି କିଛି ଆଖୁ ଚାଷ ହେଉଛି, ଅନ୍ୟାନ୍ୟ ଚାଷ ମଧ୍ୟ ରହୁଛି, ଏବେ ସେମାନେ କରିବେ କ'ଣ? ଏଇ ପାଣି ଏତେ ପ୍ରଦୂଷିତ ଅଛି ଯେ ଚାଷ ପାଇଁ ମଧ୍ୟ ବ୍ୟବହାର ହେଇପାରିବ ନାହିଁ। ଭାଇନା, କେମିତି ଚାଷକୁ ନେଇକି ଅସୁବିଧା କ'ଣ କରିବ କହିଲେ? ଏବେ ଚାଷ ବି ଏଇଟା ବ୍ୟବହାର ହେଇପାରିବନି।
ନା, ପାଣି ତ ପୁରା ନଷ୍ଟ ହେଇଗଲାଣି। ଆଉ ଏଥିରେ କେହି ପିଇ ପାରୁନାହାନ୍ତି କି ଏଠି କିଛି କାମରେ ଲାଗୁନି ଏ।
ଅଞ୍ଚଳ ଲୋକ କିନ୍ତୁ ଏଠୁ ପାଣି ବ୍ୟବହାର କରୁଛନ୍ତି।
ହଁ, ପାଣି ବ୍ୟବହାର କରୁଥିଲେ ପୁରା ସବୁ ଗାଁ ସାରା, ଏବେ 10-20 ଖଣ୍ଡ ମୌଜା ଏସବୁ ବ୍ୟବହାର କରୁଥିଲେ, ଏବେ ଆଉ କେହି ବ୍ୟବହାର କରୁନାହାନ୍ତି।
ତ ଏବେ କ'ଣ ବିକଳ୍ପ ବ୍ୟବସ୍ଥା କ'ଣ? ସରକାର ତ ୟାକୁ ମୃତ ଘୋଷଣା କଲା, ମାନେ ୟାକୁ ଆଉ ବ୍ୟବହାର କରାଯିବ ନାହିଁ। ତ ଆପଣମାନେ ବି ସରକାର କିଛି ଆଉ ଚିନ୍ତା କରିଛନ୍ତି କି କେମିତି ପାଣି ବ୍ୟବହାର କରିବେ?
କେମିତି ଆଉ ବ୍ୟବହାର କରିବେ? ତ ସବୁ ଦୂଷିତ ହେଇଗଲାଣି, ଦୂଷିତ।
ସବୁ ଦୂଷିତ ହେଇଗଲାଣି। ତେବେ ଶକ୍ତି, ଏଥିରେ ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଗଙ୍ଗା ନାଳର ତ ସ୍ୱରେଜ ପାଣି ସିଧାସଳଖ ଆସୁଛି, କିନ୍ତୁ ଏଠି ଓପନ ଡେଫିକେସନ ଯୋଉଟା ଆମେ କହୁଛୁ, ତାହା ମଧ୍ୟ ଏଇ ନଦୀ ପରିସରରେ ସେଇଟା ମଧ୍ୟ ହେଇଥାଏ, ତାକୁ ମଧ୍ୟ କେବେ ବନ୍ଦ କରାଯାଏ ନାହିଁ। ଏବେ କିଛି ବର୍ଷ ହବ କହିପାରିବା ଯେ ଯୋଉ ମୂର୍ତ୍ତି ବିସର୍ଜନକୁ ରୋକାଯାଇପାରିଛି, କିନ୍ତୁ ନଦୀର ଯୋଉ କ୍ୟାପାସିଟିଟା ରହୁଛି, ଯୋଉ ଅକ୍ସିଜେନ ଲେଭେଲ କଥା ଯୋଉଟା ପରିବେଶବିତ କହୁଥିଲେ, ତାକୁ ନେଇକି ମଧ୍ୟ ଗୋଟେ ମେଣ୍ଟେନ୍ କରିବା ଦରକାର ରହିଛି। ଏବଂ ଗଙ୍ଗୁଆ ନାଳ ଏବଂ ଦୟା ନଦୀକୁ ନେଇକି ଅନେକ ଥର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମଧ୍ୟ ନିଜର ରିପୋର୍ଟ ଦେଇଛନ୍ତି ଯେ ପାଣି ପ୍ରଦୂଷିତ ହେଇଯାଇଛି ଏବଂ ରାଜଧାନୀରେ ଅଧିକାଂଶ ଜାଗାରେ ଏଇ ନଦୀର ପାଣି ମଧ୍ୟ ପିଇବା ପାଣି ବି ମଧ୍ୟ ବ୍ୟବହାର କରାଯାଉଛି। ତେବେ ଏହାକୁ ଯଦି ଦେଖିବା, ତେବେ ନିଶ୍ଚିତ ଭାବେ ଦୟା ନଦୀର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି। ସରକାର ଏହାକୁ ସ୍ୱୀକାର କରିଛନ୍ତି। ତେବେ ଖାଲି ସ୍ୱୀକାର କଲେ ହେବ ନାହିଁ, ଏହାକୁ ନେଇକି ବିକଳ୍ପ ବ୍ୟବସ୍ଥା ମଧ୍ୟ ଦରକାର ଅଛି। ଆମେ ପୁଣି ଥରେ ସଂଗ୍ରାମ
ଏକ୍ଜାକ୍ଟଲି, କେବଳ ସ୍ୱୀକାର କଲେ ଚଳିବ ନାହିଁ, ଆମେ ଦୋଷ ଖାଲି ମାନିନେଲେ ସରକାର ଚଳିବ ନାହିଁ, ୟାର ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ତା ଉପରେ ମଧ୍ୟ ସରକାରଙ୍କର ଫୋକସ୍ ରହିବା ଦରକାର। ଆଜି ପର୍ଯ୍ୟନ୍ତ ଚିର ଅବହେଳିତ ହୋଇ ଆସିଛି ଦୟା ନଦୀ ଏବଂ ଯାହାର ପରିଣାମ ହେଉଛି ଏଇଆ ଯେ ଆଜି ତାକୁ ଦୂଷିତ ବୋଲି ଘୋଷଣା କରୁଛନ୍ତି ସରକାର। ଜଣେ ଦର୍ଶକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, କେନ୍ଦୁଝରରୁ ଅଛନ୍ତି ସଂଗ୍ରାମ ବାବୁ, ଆପଣଙ୍କର ମତ ରଖନ୍ତୁ କ୍ୱିକଲି।
ମୁଁ କହିବା କଥା ହଉଛି, ହ୍ୟାଲୋ,
ଆଜ୍ଞା କୁହନ୍ତୁ।
ମୁଁ କହିବା କଥା ହଉଛି, ଦୟା ନଦୀର କୂଳରେ ବସବାସ କରୁଥିବା ଯୋଉ ଲୋକମାନେ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବର୍ତ୍ତମାନ ସରକାରଙ୍କର ଚିନ୍ତା କରିବା ଆବଶ୍ୟକ ଏବଂ ସେମାନଙ୍କୁ ପିଇବା ପାଣି ପ୍ରତ୍ୟେକ ଦିନ ଯୋଗାଇବା ଆବଶ୍ୟକ।
ହୁଁ ହୁଁ ନିଶ୍ଚିତ ରୂପେ,
ଏବଂ ସେ ଯୋଉ ଗଙ୍ଗୁଆ ନାଳ ଅଛି, ସେ ଗଙ୍ଗୁଆ ନାଳକୁ ପୁରା ବ୍ଲକେଜ କରିକି ଡାଇଭର୍ସନ କରିକି ସେ ପାଣିକୁ ଯେମିତି ଦୟା ନଦୀ ନ ପଡେ ତାର ବ୍ୟବସ୍ଥା କରିବା ଦରକାର।
ନିଶ୍ଚିତ ରୂପେ ବହୁତ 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 ଭଲ ସଜେସନ୍ ଆପଣଙ୍କର ସଜେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ, ମତାମତ ପାଇଁ ଧନ୍ୟବାଦ।
ଏଥିପାଇଁ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସେ।
ସଂଗ୍ରାମ ବାବୁ ଥିଲେ କେନ୍ଦୁଝରରୁ। ତ ଗଙ୍ଗୁଆ ନାଳ ଗନ୍ଧବତୀ ନଦୀରୁ ଗଙ୍ଗୁଆ ନାଳ ପାଲଟିଲା, ତ ଦୟା ନଦୀରୁ ଦୟା ଡ୍ରେନ୍ କେବେ ପାଲଟି ଯିବନି ତ? ସରକାର ଚେତିବେ କି, ପଦକ୍ଷେପ ନେବେ କି? ଜାରି ରଖିବା ଆଲୋଚନା। ସୀତ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି ପରିବେଶବିତ, କିନ୍ତୁ ସମୟ।